ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ।
ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଜୁନ୍ 2020ର ସମ୍ପୂର୍ଣ୍ଣ ରାଶିଫଳ। ସର୍ବପ୍ରଥମେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। ଏହି ଜୁନ୍ ମାସରେ ସୂର୍ଯ୍ୟ ବୃଷ ରାଶିରେ ଅଛନ୍ତି ଏବଂ 15 ଜୁନ୍ ଠାରୁ ବୃଷ ରାଶିରୁ ମିଥୁନ ରାଶିକୁ ପରିବର୍ତ୍ତନ କରିବେ, ଯେଉଁଠି ପୂର୍ବରୁ ରାହୁ ସହିତ ବୁଧ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ସମୟରେ ବୃହସ୍ପତି ମକର ରାଶିରେ ଅବସ୍ଥାନ କରିଛନ୍ତି ଏବଂ ମାସର ଶେଷରେ ଜୁନ୍ 30 ତାରିଖ ଠାରୁ ଧନୁ ରାଶିକୁ ପରିବର୍ତ୍ତନ କରିବେ। ଶନି ଗ୍ରହ ସମ୍ପୂର୍ଣ୍ଣ ମାସରେ ମକର ରାଶିରେ ରହିବେ ଏବଂ କେତୁ ଗ୍ରହ ଏହି ସମ୍ପୂର୍ଣ୍ଣ ମାସରେ ଧନୁ ରାଶିରେ ରହିବେ। ମଙ୍ଗଳ ଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ ଏହି ମାସର ମଧ୍ୟ ଭାଗରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଜୁନ୍ 2020ର ସମ୍ପୂର୍ଣ୍ଣ ରାଶିଫଳ। ସର୍ବପ୍ରଥମେ ଆସନ୍ତୁ ଜାଣିବା ପାରିବାରିକ ସ୍ଥିତି ବିଷୟରେ। ଏହି ଜୁନ୍ ମାସରେ ଶୁକ୍ର ଆପଣଙ୍କ ରାଶିରେ ସ୍ୱଗୃହରେ ବିରାଜମାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟକ୍ତିତ୍ୱରେ ଉନ୍ନତି ଦେଖାଦେବ। ଶୁକ୍ର ହେଉଛନ୍ତି ସୌନ୍ଦର୍ଯ୍ୟର କାରକ। ତେଣୁ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ବ୍ୟକ୍ତିତ୍ୱରେ ସମସ୍ତଙ୍କୁ ପ୍ରଭାବିତ କରିପାରିବେ। ଆପଣଙ୍କର ଲଗ୍ନରେ ସୂର୍ଯ୍ୟ ମଧ୍ୟ ବିରାଜମାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ସମାଜରେ ମାନ ସମ୍ମାନ ବଢ଼ିବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ନିର୍ଣ୍ଣାୟକ କ୍ଷମତା ମଧ୍ୟ ବୃଦ୍ଧି ପାଇବ। ଏହି ମାସରେ ଆପଣଙ୍କ ମାଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣଙ୍କ ସୁଖରେ ବୃଦ୍ଧି ପାଇବ। ମାଙ୍କ ସହଯୋଗରେ ଏହି ମାସରେ ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ପିତାଙ୍କ ସହଯୋଗରେ ଏହି ମାସରେ ଆପଣଙ୍କୁ କୌଣସି ପ୍ରକାର ବଡ଼ ସଫଳତା ମିଳିବାର ସମ୍ଭାବନା ଦେଖାଦେଉଛି, କାରଣ ଏହି ମାସରେ ଶନିଦେବ ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହି ମାସରେ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଏହି ମାସରେ ଆପଣଙ୍କ ସନ୍ତାନମାନଙ୍କ ପକ୍ଷରୁ ମଧ୍ୟ ଶୁଭଫଳ ମିଳିବାର ଦେଖାଦେଉଛି। ଏହି ଜୁନ୍ ମାସରେ ଆପଣଙ୍କ ଜୀବନସାଥୀ ସହିତ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଜୀବନସାଥୀଙ୍କ ସହଯୋଗରେ ଏହି ମାସରେ ଆପଣ ଅଧିକ ଲାଭବାନ ହେଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି ବିଷୟରେ। ଆପଣଙ୍କର ଆର୍ଥିକ ସ୍ଥିତି ଏହି ଜୁନ୍ ମାସରେ ବହୁତ ଭଲ ରହିବ। ଆପଣଙ୍କର କର୍ମଭାବର ସ୍ୱାମୀ ଏବଂ ଲାଭ ଭାବର ସ୍ୱାମୀ ଏହି ମାସରେ ଏକତ୍ର ହେଇ ଅବସ୍ଥାନ କରିଛନ୍ତି। ଏହି ସମୟରେ ଆପଣ ଯେତେ ଅଧିକ ପରିଶ୍ରମ କରିବେ, ଆପଣଙ୍କୁ ଅଧିକ ଶୁଭଫଳ ମିଳିବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କୁ ଅଚାନକ ଧନ ମିଳିବାର ସମ୍ଭାବନା ରହିଛି। ଏହି ଜୁନ୍ ମାସରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପୂର୍ବରୁ ଅଟକିଥିବା ଟଙ୍କା ମିଳିବାର ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କର ଲାଭର ସ୍ଥିତି ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏଜୁକେସନ, କ୍ୟାରିୟର ଏବଂ ବିଜନେସ୍ ବିଷୟରେ। ଏହି ଜୁନ୍ ମାସରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ମିଳିବ, କାରଣ ପଞ୍ଚମ ଭାବର ସ୍ୱାମୀ ବୁଧ ସୂର୍ଯ୍ୟଙ୍କ ସହିତ ଯାଇ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। ଏହି ମାସରେ ଶନି ଏବଂ ବୃହସ୍ପତି ଏକତ୍ର ରହିଥିବାରୁ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ମିଳିବ, କାରଣ ଆପଣଙ୍କର କର୍ମଭାବର ସ୍ୱାମୀ ହେଉଛନ୍ତି ଶନି ଏବଂ ଲାଭ ଭାବର ସ୍ୱାମୀ ହେଉଛନ୍ତି ବୃହସ୍ପତି। ଏହି ଦୁଇଟି ଗ୍ରହ ଯାଇ ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଅଳସୁଆପଣ ତ୍ୟାଗ କରି କ୍ୟାରିୟରରେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କୁ ନୂତନ ଜବ୍ ମିଳିବାର ସମ୍ଭାବନା ମଧ୍ୟ ରହିଛି। ବ୍ୟବସାୟୀମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ଏହି ମାସରେ ଆପଣ ଅଧିକ ଲାଭପ୍ରଦ ହୋଇପାରିବେ। ଏହି ମାସର 18 ତାରିଖ ଠାରୁ ଆପଣଙ୍କୁ ବିଜନେସରେ ଅଧିକ ଲାଭ ମିଳିବାର ସମ୍ଭାବନା ରହିଛି। ଏହି ମାସରେ ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭଫଳ ଆଣିଦେବ। ସେୟାର ମାର୍କେଟରେ ଇନଭେଷ୍ଟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଜୀବନସାଥୀ ଏବଂ ପ୍ରେମ ସମ୍ବନ୍ଧ ବିଷୟରେ। ଆପଣଙ୍କର ସପ୍ତମ ଭାବର ସ୍ୱାମୀ ମଙ୍ଗଳ ଏହି ମାସରେ କର୍ମ ଭାବରୁ ଲାଭ ଭାବକୁ 18 ଜୁନ୍ ଠାରୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନସାଥୀ ଏବଂ ପ୍ରେମ ପ୍ରସଙ୍ଗରେ ଏହି ମାସଟି ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଭିତରେ ଥିବା ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁକିଛି ଦୂର ହେବ। ଜୀବନସାଥୀଙ୍କ ସହଯୋଗରେ ଏହି ମାସରେ ଆପଣଙ୍କୁ ଅଧିକ ଲାଭ ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଏହି ମାସରେ ସୁଖ ଶାନ୍ତି ଦେଖାଦେବ। ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ଏହି ସମୟରେ ଲଭ୍ ରିଲେସନସିପରେ ମଧ୍ୟ ଶୁଭଫଳ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟ।
ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ରୋଗଭାବର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ଏହି ଶୁକ୍ର ଆପଣଙ୍କର ଲଗ୍ନରେ ସ୍ୱଗୃହରେ ଅବସ୍ଥାନ କରିଛନ୍ତି। ଅନେକ ଦିନ ଧରି ଥିବା ସ୍ୱାସ୍ଥ୍ୟର ସମସ୍ୟା ସବୁ ଦୂର ହେବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ବହୁ ପୁରୁଣା ରୋଗରୁ ସୁସ୍ଥ ହେବାର ସମ୍ଭାବନା ଦେଖାଦେଉଛି। ଦର୍ଶକ ବନ୍ଧୁ, ଏହା ଥିଲା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୁନ୍ ମାସର ସମ୍ପୂର୍ଣ୍ଣ ରାଶିଫଳ।
ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।